ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ଆଇଟିଆଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏକ ଷ୍ଟୁଡେଣ୍ଟ କନଭୋକେସନ କରି ସେଥିରେ ସାମୂହିକ ଭାବେ ସେମାନଙ୍କ ସାର୍ଟିଫିକେଟ୍ ଦିଆଯିବ। ଏହି କ୍ରମରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଆସମାସ ଆଇଟିସିରେ ମଧ୍ୟ ଷ୍ଟୁଡେଣ୍ଟ କନଭୋକେସନ ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ପ୍ରମୋଦ କୁମାର ମିଶ୍ର, ପୋଲିସ ଅଧିକାରୀ ଚିନ୍ମୟୀ ସାହୁ, ଆସମାସ ଆଇଟିସି ମୁଖ୍ୟ ନିୟନ୍ତ୍ରକ ପ୍ରଭାତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷା ଗ୍ରହଣ ପରେ ଭବିଷ୍ୟତରେ ଦେଶ ପାଇଁ ଉପାଦେୟ କାର୍ଯ୍ୟ କରି ରାଷ୍ଟ୍ରୀୟ କାର୍ଯ୍ୟରେ ସଫଳତାର ସହ ନିୟୋଜିତ ହେବା ପାଇଁ ଅତିଥିମାନେ ଉପଦେଶ ଦେଇଥିଲେ।
ପ୍ରଥମ ଥର ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଇଟିଆଇ ପାସ୍ ଆଉଟ୍ ମାନଙ୍କୁ କନଭୋକେସନ୍ ବା ଗ୍ରାଜୁଏଟିଂ ସେରିମନି କରିକିରି ବିଶ୍ୱକର୍ମା ପୂଜା ଦିନ ଡିପ୍ଲୋମା ପ୍ରଦାନ କରାଯିବ, ସେହି କ୍ରମରେ ଆଜି ଆସମାସ ଆଇଟିଆଇରେ ପିଲାମାନଙ୍କୁ ଡିପ୍ଲୋମା ପ୍ରଦାନ କରାଗଲା ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ପୂର୍ବରୁ ଏଭଳି ପ୍ରଥା ଅନୁସୃତ ହେଉନଥିଲା। ଏହା ପ୍ରଥମ ଥର ପାଇଁ ହେଉଥିବାରୁ ଅଫିସରୁ ସେମାନେ ଡିପ୍ଲୋମା ନ ପାଇକିରି ଏଭଳି ଗୋଟେ କାର୍ଯ୍ୟକ୍ରମରେ ଅତିଥିଙ୍କ ଠାରୁ ଡିପ୍ଲୋମା ଗ୍ରହଣ କରୁଛନ୍ତି, ସେଥିପାଇଁ ସେମାନେ ଭାରି ଖୁସି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।